ଜଳ ହିଁ ଜୀବନ। ଜଳ ମାନବ ଜୀବନ ପାଇଁ ଅତ୍ୟନ୍ତ ଜରୁରୀ। ଆପଣଙ୍କ ପାଇଁ, ମୋ ପାଇଁ, ସମସ୍ତଙ୍କ ପାଇଁ ଏହା ସତ୍ୟ ଅଟେ। କିନ୍ତୁ ଆପଣ ଏକଥା ଜାଣନ୍ତି କି 50%ରୁ ଅଧିକ ରୋଗ କେବଳ ପାଣି ଯୋଗୁଁ ହିଁ ହୋଇଥାଏ? ଆଜ୍ଞା ହଁ, ସଠିକ୍ ଢଙ୍ଗରେ ଠିକ୍ ସମୟରେ ଉଚିତ ପରିମାଣରେ ପାଣି ପିଇଲେ ଶରୀର ରୋଗର ଶିକାର ହେବ ନାହିଁ। ଏହି ଭିଡ଼ିଓରେ ମାନବ ଜୀବନ ପାଇଁ ଜଳ କାହିଁକି ଏତେ ଜରୁରୀ ଓ ଜଳ ଜୀବନକୁ କିପରି ନିୟନ୍ତ୍ରଣ କରେ, ଏହାର ସମ୍ପୂର୍ଣ୍ଣ ବିବରଣୀ ଦେଉଛି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ପାଣିକୁ ଜାଣନ୍ତୁ। Welcome friends, colours of ଲାଇଫ୍ର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପି ରଞ୍ଜନ। ମଣିଷର ବାହ୍ୟ ଅଙ୍ଗର ପରିଷ୍କାର ପରିଚ୍ଛନ୍ନତା ପାଇଁ ଜଳ ଯେତିକି ଆବଶ୍ୟକ, ଶରୀରର ଆଭ୍ୟନ୍ତରୀଣ ସ୍ୱଚ୍ଛତା ପାଇଁ ଜଳର ଆବଶ୍ୟକତା ତାଠାରୁ ବହୁତ ବେଶୀ। ଜଳ ଶରୀରରେ ଅମ୍ଳଜାନ ବିତରଣ କରିବାର କାର୍ଯ୍ୟ କରିଥାଏ, କାରଣ ଶରୀରର ଅଧିକାଂଶ ଅଂଶରେ ଜଳ ଥାଏ। ଆମେ ହୁଏତ 15 ଦିନ ପର୍ଯ୍ୟନ୍ତ ବିନା ଖାଦ୍ୟରେ ବଞ୍ଚିପାରିବା, କିନ୍ତୁ ପାଣି ବିନା ମାତ୍ର 5 ଦିନରେ ଆମେ ଜୀବନ ହରାଇବା। ଜୀବନ ପାଇଁ ଜଳ ଏତେ ଗୁରୁତ୍ୱପୂର୍ଣ୍ଣ ଯେ ଏହାର ଅନୁପସ୍ଥିତି କଳ୍ପନା କରିବା ମଧ୍ୟ କଷ୍ଟକର। ପୃଥିବୀ ପରି ମାନବ ଶରୀରର ସବୁଠାରୁ ବଡ଼ ଅଂଶ ହେଉଛି ଜଳ। ପୃଥିବୀ ଓ ମାନବ ଶରୀର ମଧ୍ୟରେ ଥିବା ଆଶ୍ଚର୍ଯ୍ୟଜନକ ସଂଯୋଗ ହେଉଛି ଜଳ। ପୃଥିବୀର 70%ରୁ ଅଧିକ ଅଂଶ ଜଳ ଦ୍ୱାରା ଆଚ୍ଛାଦିତ ହୋଇଥିବା ବେଳେ ମାନବ ଶରୀରରେ 70% ମଧ୍ୟ ଜଳ। ପୁରୁଷଙ୍କ ଶରୀରର 65% ଜଳ ହୋଇଥିବା ବେଳେ ମହିଳାଙ୍କ ଶରୀରରେ ପ୍ରାୟ 52% ଜଳ ଥାଏ। ବୟସ୍କ ମାନବ ଶରୀରରେ ସର୍ବଦା 35ରୁ 40 ଲିଟର ଜଳ ଥାଏ। ଏପରିକି ଶରୀରର କଠିନ ଅଂଶ ହାଡ଼ ମଧ୍ୟ 22% ଜଳ ଧାରଣ କରିଥାଏ। ଆମ ଦାନ୍ତରେ 10%, ଚର୍ମରେ 20%, ମସ୍ତିଷ୍କରେ 74.5%, ମାଂସପେଶୀରେ 75.6% ଜଳ ରହିଥିବା ବେଳେ ରକ୍ତରେ 83% ଜଳ ଥାଏ। ଶରୀରରେ 1% ଜଳର ଅଭାବ ହେବା ମାତ୍ରେ ଆମେ ତୃଷାର୍ତ୍ତ ଅନୁଭବ କରନ୍ତି। ଯେତେବେଳେ ଜଳର ହ୍ରାସ ପରିମାଣ 5%ରେ ପହଞ୍ଚେ, ସେତେବେଳେ ଶରୀରର ସ୍ନାୟୁଗୁଡ଼ିକ ଦୁର୍ବଳ ହେବା ଆରମ୍ଭ କରନ୍ତି ଏବଂ ଆମେ ଦୁର୍ବଳ ଅନୁଭବ କରନ୍ତି। ହ୍ରାସ ପରିମାଣ 10%ରେ ପହଞ୍ଚିବା ମାତ୍ରେ ଆଖିକୁ ଅସ୍ପଷ୍ଟ ଦେଖାଯାଏ ଏବଂ ମଣିଷ ଚେତାଶୂନ୍ୟ ହୋଇଯାଏ। ଯଦି ଶରୀରରେ ଜଳର ଅଭାବ 20% ହୋଇଯାଏ, ତେବେ ଜଣେ ବ୍ୟକ୍ତିଙ୍କ ଜୀବନ ଚାଲିଯାଇପାରେ। ଜୀବନ ପାଇଁ ଜଳ ଅତ୍ୟନ୍ତ ଜରୁରୀ। ଶାରୀରିକ ଭାବରେ ସକ୍ରିୟ ଥିବା ବ୍ୟକ୍ତି ଅଧିକ ଜଳ ଆବଶ୍ୟକ କରନ୍ତି, କିନ୍ତୁ ଜଳର ସର୍ବୋତ୍ତମ ବ୍ୟବହାର ହେଉଛି ଶରୀରକୁ ସଠିକ୍ ସମୟରେ ଜଳ ଯୋଗାଇବା। ଅର୍ଥାତ୍ ଶରୀର ଯେତିକି ଜଳ ଆବଶ୍ୟକ କରିଥାଏ ସେତିକି ପିଇବା, କମ୍ ନୁହେଁ କି ବେଶୀ ବି ନୁହେଁ। କେତେବେଳେ ପାଣି ପିଇବେ ଏବଂ କେତେ ପିଇବେ ତାହା ମଧ୍ୟ ଜାଣିବା ଜରୁରୀ। ପାଣିର ଉପଯୁକ୍ତ ଉପଯୋଗ ହେଉଛି ଖାଦ୍ୟ ଖାଇବାର ଅତି କମ୍ରେ 40 ମିନିଟ୍ ପୂର୍ବରୁ ଏବଂ ଖାଦ୍ୟ ଖାଇବା ପରେ ଅତି କମ୍ରେ 40 ମିନିଟ୍ ପରେ ପାଣି ପିଇବା ଆବଶ୍ୟକ। ଯଦି ଆପଣ ଏହି ସାଧାରଣ ପରାମର୍ଶ ଗ୍ରହଣ କରନ୍ତି, ଆପଣ ହଜମ ପ୍ରକ୍ରିୟା, ପେଟ ଯନ୍ତ୍ରଣା ଭଳି ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ଖାଦ୍ୟ ଗ୍ରହଣ ପୂର୍ବରୁ ଏବଂ ପରେ ପାଣି ଶରୀରକୁ ଉପଯୁକ୍ତ ଉପାଦାନ ଦେଇଥାଏ। କିଛି ଦିନର ଅଭ୍ୟାସ ପରେ ଆପଣ ଏହାକୁ ଅନୁଭବ କରିପାରିବେ। ଜଳ ଶରୀରର ତରଳ ପଦାର୍ଥର ସନ୍ତୁଳନ ବଜାୟ ରଖିବା ସହିତ ହଜମ, ଅବଶୋଷଣ, ରକ୍ତ ସଞ୍ଚାଳନ, ଲାଳ ଗଠନ, ପୁଷ୍ଟିକର ଖାଦ୍ୟ ପରିବହନ ଏବଂ ଶରୀରର ତାପମାତ୍ରାକୁ ସନ୍ତୁଳିତ କରିଥାଏ। ଅତ୍ୟଧିକ ଜଳଗ୍ରହଣ ଆପଣଙ୍କ ଶରୀରକୁ କ୍ଷତି ପହଞ୍ଚାଇପାରେ। ଏହାର ସଠିକ୍ ପରିମାଣ ଦର୍ଶାଇବା ମଧ୍ୟ ସମୀଚୀନ ନୁହେଁ, କାରଣ ଶରୀରର ଆବଶ୍ୟକତା ଭିନ୍ନ ଭିନ୍ନ ହୋଇଥାଏ। କଠିନ ପରିଶ୍ରମ ପରେ ପ୍ରଥମେ ଅଳ୍ପ ପରିମାଣରେ ଜଳ ନେବା ଏବଂ ଅଳ୍ପ ବ୍ୟବଧାନ ପରେ ଜଳର ପରିମାଣକୁ ଦ୍ୱିଗୁଣିତ କରିବା ସର୍ବୋତ୍ତମ। ଶୋଷିଲା ଅନୁଭବ କରିବା ମାତ୍ରେ ହିଁ ନିଶ୍ଚିତ ଭାବରେ ପାଣି ପିଇବା ଉଚିତ। ଖାଦ୍ୟ ଖାଇବା ସମୟରେ ପାଣି ପିଇଲେ ହଜମ ଶକ୍ତି ଦୁର୍ବଳ ହୋଇଯାଏ। ଖାଦ୍ୟ ଖାଇବା ପରେ ମଧ୍ୟ ତୁରନ୍ତ ପାଣି ପିଇଲେ ହଜମ ପ୍ରକ୍ରିୟା ପ୍ରଭାବିତ ହୋଇଥାଏ। ଉଚ୍ଚ ରକ୍ତଚାପ, ଜ୍ୱର, କୋଷ୍ଠକାଠିନ୍ୟ, ପେଟ ଜ୍ୱାଳା, ପରିସ୍ରା ସଂକ୍ରମଣ ଭଳି ସମସ୍ୟା ଥିଲେ ଅଧିକରୁ ଅଧିକ ପାଣି ପିଇବା ଉଚିତ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଗ୍ରହଣ କରୁଥିବା ଜଳ ଶୁଦ୍ଧ ହେବା ଆବଶ୍ୟକ। ଆପଣ ନିଶ୍ଚୟ ଜାଣିଥିବେ ଯେ ଖାଲି ଆଖିରେ ପରିଷ୍କାର ଦେଖାଯାଉଥିବା ଜଳ ଶୁଦ୍ଧ ନୁହେଁ। ପିଉଥିବା ଜଳକୁ ଅତି କମ୍ରେ 4 ଘଣ୍ଟା ତମ୍ବା ପାତ୍ରରେ ରଖି ପିଇଲେ ଏହା ଶରୀର ପାଇଁ ବହୁତ ଉପକାରୀ ସାବ୍ୟସ୍ତ ହୋଇଥାଏ। ବୈଦିକ ଯୁଗରୁ ଭାରତୀୟ ମୁନି ଋଷିମାନେ ତମ୍ବା ପାତ୍ର ବା କମଣ୍ଡଳୁ ବ୍ୟବହାର କରୁଥିବା ଆପଣ ଜାଣିଥିବେ। ଏବେ ଆଧୁନିକ ବିଜ୍ଞାନ ମଧ୍ୟ ଏହାକୁ ପ୍ରମାଣିତ କରିସାରିଛି। ତମ୍ବା ପାତ୍ରରେ ପାଣି ରଖିବା ଦ୍ୱାରା ପାଣିରେ ଥିବା କ୍ଷାର ଅଂଶ ଓ କ୍ଷତିକାରକ ବିଷାକ୍ତ ପଦାର୍ଥଗୁଡ଼ିକ ନଷ୍ଟ ହୋଇଯାଇଥାଏ। ତମ୍ବା ପାତ୍ର ପାଣିକୁ କିପରି ପ୍ରଭାବିତ କରିଥାଏ, ଏ ନେଇ ଏକ ସ୍ୱତନ୍ତ୍ର ଭିଡ଼ିଓ ମଧ୍ୟ ପ୍ରସ୍ତୁତ କରିବି। ତେଣୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଏବେ ପାଣି ପିଇବାର ସଠିକ୍ ବିଧି ମଧ୍ୟ ଜାଣି ନିଅନ୍ତୁ। ପାଣି ଧୀରେ ଧୀରେ ପିଇବା ଉଚିତ।
ଏପରି ପିଇଲେ ଶରୀରର ତାପମାତ୍ରା ଅନୁଯାୟୀ ପାଣି ଭିତରକୁ ଯାଇଥାଏ। ଗ୍ଲାସ୍ ମାଧ୍ୟମରେ ଓଠ ଲଗାଇ ପାଣି ପିଇବା ସର୍ବୋତ୍ତମ। ଅଧିକାଂଶ ଲୋକ ଉପରକୁ ମୁହଁ କରି ପାଣି ପିଇଥାନ୍ତି, ଯାହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଏପରି ପାଣି ପିଇବା ଦ୍ୱାରା ଖାଦ୍ୟ ନଳୀରେ ଅଧିକ ବାୟୁ ଭରିଯାଏ, ଯାହା ହଜମ ସମ୍ବନ୍ଧୀୟ ରୋଗ ସୃଷ୍ଟି କରିଥାଏ। ଭୁଲ ଉପାୟରେ ପାଣି ପିଇବା ଦ୍ୱାରା ଅମ୍ଳତା, ଗଣ୍ଠି ଯନ୍ତ୍ରଣା, ଆଣ୍ଠୁ ଯନ୍ତ୍ରଣା ଭଳି ସମସ୍ୟା ସୃଷ୍ଟି ହୁଏ। କିଛି ଲୋକ ଶୋଷ ଲାଗିବାର 2-3 ଘଣ୍ଟା ଯାଏଁ ପାଣି ପିଅନ୍ତି ନାହିଁ ଏବଂ ପରେ ଏକାଥରକେ ବହୁତ ପାଣି ପିଅନ୍ତି। ଏହା ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ବିପଜ୍ଜନକ। ଏହା କିଡନୀ ଏବଂ ହୃଦୟକୁ ପ୍ରଭାବିତ କରିଥାଏ। ଗରମ ଚା କିମ୍ବା କଫି ଇତ୍ୟାଦି ପିଇବା ପରେ ତୁରନ୍ତ ପାଣି ପିଇବା ଉଚିତ ନୁହେଁ। ସେହିପରି କାକୁଡ଼ି, ତରଭୁଜ କିମ୍ବା କୌଣସି ଫଳ ଖାଇବା ପରେ ମଧ୍ୟ ତୁରନ୍ତ ପାଣି ପିଇବା ଉଚିତ ନୁହେଁ। ଆମ ଶରୀରର 2/3 ଜଳ ତରଳ ପଦାର୍ଥରେ ଗଠିତ। ରକ୍ତ, ଯାହାକୁ ଆମେ ମାନବ ଶରୀରର ଲାଇଫ୍ ଲାଇନ୍ ବୋଲି କହିଥାଉ, ଏଥିରେ ମଧ୍ୟ 83% ଜଳ ଥାଏ। ଭିଟାମିନ୍, ମିନେରାଲ୍ସ, ଅତ୍ୟନ୍ତ ଜରୁରୀ ପୋଷକ ତତ୍ତ୍ୱ ଯେପରିକି ହିମୋଗ୍ଲୋବିନ୍, ଅମ୍ଳଜାନ ଇତ୍ୟାଦି ଶରୀରର ପ୍ରତ୍ୟେକ ଅଙ୍ଗକୁ ବହନ କରିବାକୁ ରକ୍ତ କାମ କରିଥାଏ। ପରିସ୍ରା ମଧ୍ୟ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ତରଳ ପଦାର୍ଥ ଅଟେ, ଯାହା ଶରୀରରୁ ବର୍ଜ୍ୟ ଓ ବିଷାକ୍ତ ପଦାର୍ଥ ବାହାର କରିବାରେ କାର୍ଯ୍ୟ କରିଥାଏ। ଯଦି ଆମ ଶରୀରରେ ଜଳର ପରିମାଣ କମ୍ ଥାଏ, ତେବେ ଶରୀରରେ ସୃଷ୍ଟି ହୋଇଥିବା ବିଷାକ୍ତ ପଦାର୍ଥ ବାହାରକୁ ଯାଇପାରେ ନାହିଁ ଏବଂ ଏହା ଚର୍ମର ଶୁଷ୍କତା, କୋଷ୍ଠକାଠିନ୍ୟ, ମୁଣ୍ଡବିନ୍ଧା ଇତ୍ୟାଦି ଅନେକ ସମସ୍ୟା ସୃଷ୍ଟି କରିଥାଏ। ଜଳରେ ଇଲେକ୍ଟ୍ରୋଲାଇଟ୍ସ, ସୋଡିୟମ, ପୋଟାସିୟମ ପରି ଖଣିଜ ପଦାର୍ଥ ଥାଏ ଏବଂ ଡିହାଇଡ୍ରେସନ ଏଡ଼ାଇବା ସହ ଶରୀରରେ ସନ୍ତୁଳନ ବଜାୟ ରଖିଥାଏ ଜଳ। ଏହା ସହିତ ରକ୍ତରେ ପିଏଚ୍ ସ୍ତର ବଜାୟ ରଖିବା, ସ୍ନାୟୁ, ମସ୍ତିଷ୍କ ଏବଂ ଶରୀରର ଅନ୍ୟ ଅଂଶ ମଧ୍ୟରେ ସନ୍ତୁଳନ ବଜାୟ ରଖିଥାଏ ଜଳ। ସାଧାରଣତଃ ଅତ୍ୟଧିକ ଝାଳ ବାହାରିବା ଦ୍ୱାରା ଶରୀରରେ ଇଲେକ୍ଟ୍ରୋଲାଇଟ୍ ସ୍ତର ହ୍ରାସ ପାଇଥାଏ। ଏଥିପାଇଁ ଥକ୍କା, ମୁଣ୍ଡ ବୁଲାଇବା ଆଦି ସମସ୍ୟା ଦେଖାଯାଏ। ଆମ ଶରୀରର ଅତି ସୂକ୍ଷ୍ମ ଅଂଶ ଯେପରିକି ଆଖି, ପାଚନତନ୍ତ୍ର, ମୁହଁ ପାଇଁ ପ୍ରଚୁର ଜଳର ଆବଶ୍ୟକ ଥାଏ। ଶରୀରର ହାଡ଼କୁ ଦୃଢ଼ ରଖିବା ପାଇଁ ଭିଟାମିନ୍ ଡି ଏବଂ କ୍ୟାଲସିୟମ ସହିତ ଆମକୁ ବହୁତ ପରିମାଣରେ ପାଣି ଆବଶ୍ୟକ ହୋଇଥାଏ। ଶରୀରର ସମସ୍ତ ଗଣ୍ଠିରେ କୋମଳତା ବଜାୟ ରଖିବା ପାଇଁ ଜଳ ଆବଶ୍ୟକ। କମ୍ ଜଳ ହେତୁ ବୃଦ୍ଧାବସ୍ଥାରେ ଆର୍ଥ୍ରାଇଟିସ୍ ବା ଅସ୍ଥି ସମସ୍ୟା ମଧ୍ୟ ସାମ୍ନାକୁ ଆସିଥାଏ। ଆମ ଶରୀରରେ ସାଧାରଣ ତାପମାତ୍ରା ବଜାୟ ରଖିଥାଏ ଜଳ। ଶରୀରର ତାପମାତ୍ରା ସାଧାରଣତଃ 37 ଡିଗ୍ରୀ ସେଲସିୟସ୍ କିମ୍ବା 98.6 ଡିଗ୍ରୀ ଫାରେନହାଇଟ୍ ଅଟେ। ଯେତେବେଳେ ଆମେ ସୂର୍ଯ୍ୟ କିରଣରେ ଥାଆନ୍ତି ବା କୌଣସି କଠିନ ପରିଶ୍ରମ କରନ୍ତି, ଶରୀରକୁ ସନ୍ତୁଳନ ରକ୍ଷା କରିବା ପାଇଁ ଝାଳ ନିର୍ଗତ ହୋଇଥାଏ, ଯେଉଁ କାରଣରୁ ଶରୀରର ତାପମାତ୍ରା ସନ୍ତୁଳିତ ରହିଥାଏ। ଏଥିପାଇଁ ତ ଜଳକୁ ଜୀବନ ବୋଲି କୁହାଯାଏ। ହଁ, ଭିଡ଼ିଓ ଶେଷ କରିବା ପୂର୍ବରୁ ଜଳ ବିଷୟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଆପଣଙ୍କୁ ଜଣାଉଛି। ଜଳର ମଧ୍ୟ ନିଜସ୍ୱ ଜୀବନ ଶକ୍ତି ଥାଏ। ଜଳ ଏକ ଜୀବନ୍ତ ସତ୍ତା। ଜଳର ନିଜସ୍ୱ ମେମୋରି ମଧ୍ୟ ଥାଏ। ତେଣୁ ଜଳ ପ୍ରତି ଆପଣଙ୍କ ବ୍ୟବହାର ବଦଳାନ୍ତୁ ଏବଂ ଜଳ ଆପଣଙ୍କ ଶରୀରକୁ ଅଧିକ ଜୀବନ୍ତ କରିବ ନିଶ୍ଚୟ। ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ। ଆଜି ପାଇଁ ଏତିକି।